ଦୁଇ ପଇସା ପାଇନୁ ମାମୁଁ ବେନୁ, ସେଦିନ ଆମର ଖରାପ ହେଇଗଲା।
ଖରାଟା ନେଲେ ହେବା ଆଜ୍ଞା।
ତରଭୁଜ ହେଉଛି ଅର୍ଥକାରୀ ଫସଲ ଭିତରେ ଅନ୍ୟତମ। ତରଭୁଜ ଚାଷ କରିଥିଲେ ବଡ଼ମୁଲାର ଚାଷୀମାନେ, ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକର ବଡ଼ମୁଲା ଚାଷୀମାନେ। ଚାଷୀମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ତାଙ୍କର ତରଭୁଜ ଫଳ ଗତକାଲି ଯେଉଁ ବର୍ଷା ହେଲା, କୁଆପଥର ହେଲା, ତାହା ଖରାପ ହେଇଯାଇଛି। କେତେ ଖରାପ ହେଇଛି, କ'ଣ ହେଇଛି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ହଁ ଆଜ୍ଞା, ଆପଣଙ୍କ ପରିଚୟ ଦିଗରେ କହନ୍ତୁ, ଆପଣ ଯେଉଁ ତରଭୁଜ ଚାଷ କରିଥିଲେ, କେମିତି କ୍ଷତି ହେଇଛି?
ଆଜ୍ଞା, ମୁଇଁ ପ୍ରମୋଦ ସଗରିଆ, ଗ୍ରାମ ବଡ଼ମୁଲା। ସାର୍, ଆମେ ତରବୁଜ ଚାଷ କରିଥିଲୁ, ତ ଅଦିନିଆ କାଳବୈଶାଖୀ ଯୋଗୁଁ କାଲି ଯେନ୍ ଆମର କ୍ଷୟକ୍ଷତିଟା ହେଇଛେ ସାର୍, 80% ଆମର ଚାଷର ସବୁ ନଷ୍ଟ ହେଇଯାଇଛି, ଯାହାଦ୍ୱାରା କି ଆମକୁ ଆର୍ଥିକ ଭାରଟା ବହୁତ ସହ୍ୟ କରିବାକୁ ପଡ଼ବା। ଆମେ ବିଭିନ୍ନ ପ୍ରକାର ବ୍ୟାଙ୍କ, ମାଇକ୍ରୋ ଫାଇନାନ୍ସ, ମିଶନ ଶକ୍ତିରୁ ଆମେ ଲୋନ୍ ଆଣିକିରି ଆମେ ଚାଷବାସ କରିଥିଲୁ ସାର୍, କିଛି ଗୋଟେ କର୍ମ ବୋଲିକିରି, କିଛି ଗୋଟେ ଆମର ଆର୍ଥିକ ସହାୟତା ହେବା ବୋଲିକରି, ଯଦ୍ୱାରା କି ଅଦିନିଆ କାଳ ବର୍ଷାଟା ଆମକେ ବାଧା ସାଜିଲା ଆଉ ଆମର ସବୁ ଟୋଟାଲ୍ ପୁରା 80% ଚାଷଟା ପୁରା ବରବାଦ ହେଇଯାଇଛି। ତାର୍ ମାନେ ଆମର ଆଉ କିଛି ରାସ୍ତା ନାଇଁନ ବର୍ତ୍ତମାନ, ନା ଆମେ ସେ ଫସଲଟାକେ ବିକ୍ରି କରିପାରବୁ, ନା କି ଆଉ ରଖିପାରବୁ। ଆଜି ଯେନ୍ କୁଆ ମାଡ଼ଟା ହେଇଛେ, କୁଆ ପଥର ମାଡ଼ଟା ହେଇଛେ, ତା ଦ୍ୱାରା କି ଫସଲଟା ଦିନେ ଭିତରେ ସେଟା ପୁରା ସଢ଼ିକି ବରବାଦ ହେଇଯିବା ସାର୍। ଆଉ ଆମର ପରିବାର ଭରଣ ପୋଷଣ ପାଇଁ ବି ଆମେ ତ ଯେହେତୁ ଆମର ଗାଁ ଗୋଟେ କୃଷି ପ୍ରାଧାନ୍ୟ ଗାଁଟା, ଗାଁର ପ୍ରାୟ 90% ଲୋକ ଚାଷବାସ କରି କରି ହିଁ ଚଳୁଛୁଁ। ତ ସେସବୁ ଦୃଷ୍ଟିକୋଣରୁ ଦେଖିଲେ ଆମେ ତରବୁଜ ଚାଷଟା ପୁରା ଏଇଥର ପୁରା ବରବାଦ ହେଇଯାଇଛେ କାଲିର ଯେନ୍ କରା ପଥର ମାଡ଼। ଆଉ
ଆଜ୍ଞା କହୁଥିଲେ ବର୍ଷାରେ, ଗତକାଲି ବର୍ଷାରେ କୁଆପଥର ମାଡ଼ ଯୋଗୁଁ ବହୁତ ପୁରା କ୍ଷତି ହେଇଯାଇଛି। ସେ ଋଣ କରିକି ଚାଷ କରିଥିଲେ, ଏବେ ତ କ୍ଷତି ସହିବାକୁ ପଡ଼ୁଛି। ଆଉ ଗୋଟେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବ। ହଁ ଆଜ୍ଞା, ଆପଣଙ୍କ ପରିଚୟ ଦିଗରେ କହନ୍ତୁ, ଆପଣ କ'ଣ କ୍ଷତି ହେଇଛି?
ମୋ ନାଁ ଅଶ୍ୱିନୀ ସଗରିଆ, ଗ୍ରାମ ବଡ଼ମୁଲା। ମୁଁ ତରଭୁଜ କରିଥିଲି ବା ଅନେକ ବଡ଼ମୁଲା ଗାଁରେ ଏକ ସିଟ୍ ଚାଷୀ ତରଭୁଜ ଚାଷ କରିଥିଲେ। ଗତ ରାତିର କାଳବୈଶାଖୀର କୁଆପଥର ମାଡ଼ରେ ଅନେକ ତରଭୁଜଟା କ୍ଷତି ହେଇଯାଇଛି, ଯେନ୍ଟାକି 90% କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯଦ୍ୱାରା କି ଆମେ ଧାର କରଜ କରିକରି ସାହୁକାରରୁ ଆଣିଥିଲୁ, ସୁନା ମଧ୍ୟ ଗହଣା କରିଥିଲୁ, କୌଣସି ମିଶନ ଶକ୍ତି ଯେନ୍ ପ୍ରାଇଭେଟ୍ ସେମାନଙ୍କରୁ ବି ଋଣ ଆଣିଥିଲୁ, ଯଦ୍ୱାରା ଆମେ କ୍ଷତି। ସରକାର ସେଥିପ୍ରତି ଆମକେ ଧ୍ୟାନ ଦେବା ବା କିଛି ଆମକେ ସହଯୋଗ କଲେ ତାଙ୍କଠାରୁ ଆମେ ଉପକୃତ ହେବୁ ବୋଲି ଚାହୁଁଛୁ।
ଆଜ୍ଞା କହୁଥିଲେ ସେ ପ୍ରାଇଭେଟରୁ ମଧ୍ୟ ଋଣ ଆଣିକି ଚାଷ କରିଥିଲେ, SHG ଗ୍ରୁପମାନଙ୍କ ଠାରୁ ଋଣ ଆଣିକି ଚାଷ କରିଥିଲେ, ତେଣୁ ତାଙ୍କର ବହୁତ କ୍ଷତି ହେଇଛି। ସରକାରଙ୍କୁ ସେ ଜଣାଉଛନ୍ତି କ୍ଷତିପୂରଣ ଦେବା ପାଇଁ। ଆଉ ଗୋଟେ ଚାଷୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ହଁ ଆଜ୍ଞା, ଆପଣଙ୍କ ପରିଚୟ ଦିଗରେ କହନ୍ତୁ, ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି?
ମୋର୍ ନାଁ ଆଜ୍ଞା ଦେବେନ୍ଦ୍ର ସଗରିଆ, ବଡ଼ମୁଲା। ଆରୁ ଚାଷ ମୁଇଁ SBIରୁ ବି ଲୋନ୍ ଆଣିଛେ ପ୍ରାଇଭେଟ୍ ହିସାବେ ସାର୍, ଲକ୍ଷେ 2 ଲକ୍ଷ। ଆରୁ ଆମ ଗ୍ରୁପ୍ ତରଫରୁ ଆମ ଲେଡ଼ିସ୍ ମାନେ ବି ଏଇଟା ଲୋନ୍ ଆନିଛନ୍। ଚାଷଟା ଲଗେଇଥିନି ସାର୍ 2 ଏକର, ହେଲେ କିନ୍ ବରବାଦ ହେଇଗଲା। 20 ତାରିଖରେ ଇଟା ଡିଲ୍ କରିଥିନି ବିକମି ବୋଲି, ବାକି 19 ତାରିଖରେ ଯେନ୍ କୁଆପଥର ବର୍ଷିଗଲା, ପୁରା ଖତମ୍ ହେଇଯାଇଛେ ସାର୍। ଆପଣ ତ ଦେଖୁଛନ୍ ଫଟୋରେ ବି ସବୁରେ ବି। ଆପଣକେ ହେଥିର୍ଲାଗି ପ୍ରଶାସନକେ ଜଣା ବୋଲି ଆମେ ଡକେଇଛୁଁ। ଆର୍ ମୋର୍ ଅନୁରୋଧ ଆର୍ କାଁଟା ଆଜ୍ଞା, ଯେତେ ଆମର ଖର୍ଚ୍ଚ ହେଇଛେ 70-80 ହଜାର ଟଙ୍କା, ଆରୁ ଏଖେନ୍ ଜିରୋ ତ ହେଇଗନୁ ନା, ଏଇ ଖର୍ଚ୍ଚା ତ ଗଲା ଗଲା, ଆମର ଯେତେ ପିଲା ଛୁଆକେ ସାଦି କରି କମେଇଥିନୁ ସାର୍, ଆମକେ ତ ଇଟା କୁଆ ପଥର ବରବାଦ କରି ସାରିଛେ। ଏଖେନ୍ ଆର୍ ଉପାୟ ଆର୍ କାଣା ଦିଶୁଛେ? ପ୍ରଶାସନ ତରଫରୁ ଯଦି କିଛି ସହାୟତା ଗୋଟେ ମିଳିଲେ ଆମର୍ ପରିବାର ଉପକୃତ କରିପାରତୁ ବୋଲିକରି ଭାବୁଛୁଁ ସାର୍।
ହଁ ଆଜ୍ଞା କହୁଥିଲେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ଯେଉଁ କ୍ଷତି ହେଇଛି ତାଙ୍କୁ ସରକାରଙ୍କୁ ଜଣାଉଛନ୍ତି। ମୁଖ୍ୟ କଥା, ବଡ଼ମୁଲା ଗାଁରେ ପ୍ରାୟ 80% ଲୋକ ତରଭୁଜ ଚାଷ କରିଛନ୍ତି, ସମସ୍ତଙ୍କର କ୍ଷତି ହେଇଛି। ଏଠି ପ୍ରଶାସନ ଏଠି ଦୃଷ୍ଟି ଦେବା କଥା। ନୂଆପଡ଼ାର ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।